ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ରେ ପାଇଯିବେ।
Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ଏକ୍ସରସାଇଜ୍ 5 ର ଏ ର 14 ନମ୍ବର କ୍ୱେଶ୍ଚିନ୍। ତ ଆମର ଲାଷ୍ଟ ଭିଡ଼ିଓରେ କ'ଣ ଆମେ 13 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 14 ନମ୍ବର। ତ ତୁମେମାନେ ଯଦି ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ଓପେନ୍ କରିବ ଏବଂ ଯଦି ତୁମେ ପ୍ଲେ ଲିଷ୍ଟକୁ ଯିବ, ତାହେଲେ ତୁମର ସେଠି ଚାପ୍ଟର ୱାଇଜ୍ ସବୁ ଭିଡ଼ିଓ ଗୁଡ଼ା ତୁମେ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ବର୍ତ୍ତମାନ ଆମେ କରିବା 14 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଇ ଦେଖ, ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ କ'ଣ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ମାନେ ଦେଖ, ଏଇଟା ହେଉଛି କ'ଣ ଗୋଟିଏ ବୃତ୍ତ, ତାର କେନ୍ଦ୍ର ହେଉଛି ଏଇଟା ହେଲା। ତ କ'ଣ ଦେଖ, ଗୋଟିଏ ଘୋଡ଼ା କ'ଣ ହେଲା ବୃତ୍ତ ଉପରେ ଥରେ ଘୁରି ଆସିକି ହେଲା ସିଧା କ'ଣ କେନ୍ଦ୍ରକୁ ଆସିକି ପହଞ୍ଚିବା ପାଇଁ ତ ତାକୁ କେତେ ସମୟ ଲାଗୁଛି? 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା ହେଲା। ତେବେ କ'ଣ ପଚାରିଛି? ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ମାନେ ଦେଖ, ସେ ଘୋଡ଼ାଟା କ'ଣ କେବଳ ଯଦି ବୃତ୍ତ ଉପରେ ଘୁରିଥାନ୍ତା, ତାହେଲେ ତାକୁ କେତେ ସମୟ ଲାଗିବ ବୋଲି କ୍ୱେଶ୍ଚିନ୍ରେ ପଚାରିଛି। ତ କ୍ୱେଶ୍ଚିନ୍ ବୁଝା ପଡ଼ିଲା କି? ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା ହେଲା, ମନେକର ଘୋଡ଼ାଟି କ'ଣ ବ୍ୟାସାର୍ଦ୍ଧ ଉପରେ ଯିବାକୁ ତାକୁ ଲାଗିବା ସମୟ ଆମେ କ'ଣ ନେଇଯିବା? ଆର୍ ନେଇଯିବା। ବୁଝିପାରୁଛ? ମନେକର କ'ଣ ବ୍ୟାସାର୍ଦ୍ଧ ଉପରେ ଘୋଡ଼ାଟିକୁ ଯିବାକୁ ଲାଗିବା ସମୟ ଆମେ କ'ଣ ନେବା? ଆର୍ ନେବା ହେଲା। ତେବେ କୁହ ହେଲା, ବୃତ୍ତ ଉପରେ ଥରେ ଘୁରି ଆସିବାକୁ ତାକୁ କେତେ ସମୟ ଲାଗିବ? 2 ପାଇ ଆର୍, ହଁ ନା ନାଇଁ? କାହିଁକି? ବୃତ୍ତର ପରିଧିର ଫର୍ମୁଲା ଆମେ ଜାଣିଛେ କ'ଣ 2 ପାଇ ଆର୍। ଯଦି ତାକୁ ବ୍ୟାସାର୍ଦ୍ଧ ଉପରେ ଯିବାକୁ ତାକୁ ଯଦି ଆର୍ ମିନିଟ୍ ସମୟ ଲାଗୁଛି, ତାହେଲେ କ'ଣ ବୃତ୍ତ ଉପରେ ଯିବାକୁ କ'ଣ ତାକୁ 2 ପାଇ ଆର୍ ମିନିଟ୍ ସମୟ ଲାଗିବ, ହଁ ନା ନାଇଁ? ବୁଝିବା ପଡ଼ିଲା? ତ ଆମେ ନେଇଯିବା। ଦେଖ, ମନେକର କ'ଣ ନେବା ହେଲା, ମନେକର ହେଲା ଘୋଡ଼ାଟି, ମନେକର ଘୋଡ଼ାଟି ହେଲା ବ୍ୟାସାର୍ଦ୍ଧ ଉପରେ ହେଲା ଯିବା ପାଇଁ ଲାଗିବା ସମୟ ହେଲା କ'ଣ ନେବା? ଆର୍ ମିନିଟ୍। ବୁଝିପାରୁଛ? ମନେକର କ'ଣ ଘୋଡ଼ାଟି ବ୍ୟାସାର୍ଦ୍ଧ ଉପରେ ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଆର୍ ମିନିଟ୍ ନେଲେ। ତେବେ ନେକ୍ସଟ ଲେଖିବା କ'ଣ ପରିଧି ଉପରେ, ମାନେ କ'ଣ ବୃତ୍ତ ଉପରେ ସେ ଥରେ ଘୁରି ଆସିବ, ମାନେ ତାର ଅର୍ଥ ହେଉଛି କ'ଣ ପରିଧି ହେଲା। ତ ଲେଖିବା କ'ଣ ବୃତ୍ତର ହେଲା, ବୃତ୍ତର ପରିଧି ଉପରେ ହେଲା, ପରିଧି ଉପରେ ହେଲା ଥରେ ଘୁରି ଆସିବାକୁ ହେଲା ଲାଗିବା ସମୟ କେତେ ହେବ? 2 ପାଇ ଆର୍ ମିନିଟ୍ ହେବ। ବୁଝା ପଡ଼ୁଛି ନା ନାଇଁ? ହେଲା, ବ୍ୟାସାର୍ଦ୍ଧ ଉପରେ ଯିବାକୁ ତ ତାକୁ କ'ଣ ଆର୍ ମିନିଟ୍ ସମୟ ଲାଗୁଛି, ତ ବୃତ୍ତ ଉପରେ ଥରେ ଘୁରି ଆସିବାକୁ ତାକୁ କ'ଣ 2 ପାଇ ଆର୍ ମିନିଟ୍ ସମୟ ଲାଗିବ। ତେବେ ମୋଟ ସମୟ କ'ଣ? ଆମର କ୍ୱେଶ୍ଚିନ୍ରେ କ'ଣ କହିଲା? ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କ'ଣ କେନ୍ଦ୍ରରେ ପହଞ୍ଚିବ। ମାନେ କ'ଣ ବୃତ୍ତ ଉପରେ ଥରେ ଘୁରିବ, ପୁଣି କ'ଣ ସିଧା ଯାଇକି କେନ୍ଦ୍ରରେ ପହଞ୍ଚିବ। ମାନେ ମୋଟ ସମୟ କ'ଣ ହେବ? 2 ପାଇ ଆର୍ ପ୍ଲସ୍ ଆର୍ ହେବ, ହଁ ନା ନାଇଁ? ତେବେ ଲେଖିବା କ'ଣ ହେଲା ମୋଟ ସମୟ, ମୋଟ ସମୟ ହେଉଛି କ'ଣ 2 ପାଇ ଆର୍ ପ୍ଲସ୍ ଆର୍। କିମ୍ବା ତୁମେ ଲେଖିପାରିବ କ'ଣ ବୃତ୍ତ ଉପରେ ଥରେ ଘୁରିକି ଆସିକି କେନ୍ଦ୍ର କ'ଣ ସିଧା କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ ଲାଗିବା ସମୟ ଲେଖିବ କ'ଣ 2 ପାଇ ଆର୍ ପ୍ଲସ୍ ଆର୍ ବୋଲି ଲେଖିବ। ବୁଝା ପଡ଼ୁଛି? ତେବେ ଆମର କ୍ୱେଶ୍ଚିନ୍ରେ କ'ଣ ଦେଇଛି ହେଲା, ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଏଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ କ'ଣ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗୁଛି କହିଲା। ମାନେ ଏଠି ଆମର ସମୟ କେତେ ଆସିଲା? 2 ପାଇ ଆର୍ ପ୍ଲସ୍ ଆର୍ ନା ନାହିଁ? ତ ଏଇଟା ଇକ୍ୱାଲ୍ ଟୁ ଆମେ କ'ଣ ଲେଖିବା? 10 ମିନିଟ୍ 12 ସେକେଣ୍ଡ ଲେଖିଦେବା। ବୁଝା ପଡ଼ୁଛି? ତ ଲେଖିବା କ'ଣ ହେଲେ ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ କ'ଣ ହେବ? 2 by r plus r equal to ଆମେ କେତେ ଲେଖିବା? 10 ମିନିଟ୍ 12 ସେକେଣ୍ଡ ଲେଖିବା। ଇକ୍ୱାଲ୍ ଟୁ କ'ଣ 10 ମିନିଟ୍ ହେଲା 12 ସେକେଣ୍ଡ, ମାନେ ଆମେ କ'ଣ କରିବା? 12 ବାଇ 60 କରିଦେବା ହେଲା। ତ ଆକୁ ଆମେ କ'ଣ ଘଣ୍ଟା ରୂପରେ ନେବା। ତ ନେକ୍ସଟ କ'ଣ ହେବ ଦେଖ, ଏଠି ଆମର ତ କ'ଣ ହେବ ବୋଲେ 2 ପାଇ ପ୍ଲସ୍ 1 ରହିବ। ବୁଝିପାରୁଛ? ତ ନେକ୍ସଟ କ'ଣ ହେବ ବୋଲେ ଆକୁ ଆମେ କ୍ୟାନସେଲ୍ କରିବା। ଦେଖ, 12 1 12, 12 ପଞ୍ଚାଙ୍ଗ 60। ତେବେ କ'ଣ ହେଲା? 5 ଇଣ୍ଟୁ 10 50, 50 ପ୍ଲସ୍ 1 କେତେ? 51। ତ 51 ବାଇ 5 ରହିବ। ବୁଝା ପଡ଼ୁଛି ନା? ତ ନେକ୍ସଟ କ'ଣ ହେବ ବୋଲେ ଆର୍ ହେଲା ଏଠି 2 ଇଣ୍ଟୁ ପାଇର ଭ୍ୟାଲୁ ଆମର ଦେଇଥିବ କୋଶ୍ଚିନ୍ରେ, ତୁମର ଦେଇଛି କ'ଣ ପାଇର ଭ୍ୟାଲୁ ହେଲା କେତେ? 22 ବାଇ 7 ହେଲା। ଏଠି ଆମେ ପାଇ ବଦଳରେ ପକାଇବା କ'ଣ 22 ବାଇ 7 ପ୍ଲସ୍ 1 ଇକ୍ୱାଲ୍ ଟୁ 51 ବାଇ 5 ହେଲା। ତ ନେକ୍ସଟ କ'ଣ ହେବ ଦେଖ ହେଲା, 22 ଦୁଣେ କେତେ? 44 ବାଇ 7 ପ୍ଲସ୍ 1 ଇକ୍ୱାଲ୍ ଟୁ 51 ବାଇ 5। ନେକ୍ସଟ ଷ୍ଟେପ୍ କ'ଣ ହେବ ହେଲେ ହେଲା ଲସ୍ ଗଲା 7 ଏଠି, ତ 44 ରହିବ ପ୍ଲସ୍ 7 ରହିବ ଇକ୍ୱାଲ୍ ଟୁ 51 ବାଇ 5 ହେଲା। ତ ଦେଖ, ନେକ୍ସଟ କରିଦେବା ଏଠି ଆମେ ହେଲା ଆର୍ ଇଣ୍ଟୁ 44 ପ୍ଲସ୍ 7 ହେଉଛି କେତେ ଆମର? 51 by 7 equal to 51 by 5। Next କ'ଣ ହେବ? R equal to 51 by 5 into ଏଇଟା ସେପଟେ ଗଲା ମାନେ ଇଣ୍ଟୁ ହେଇ କ'ଣ ହେବ? ଅଲଟି ଯିବ 7 ବାଇ 51 ହେଲା।
ମାନେ କ'ଣ ହେବ? 51 51 କ୍ୟାନସଲ୍ ହେଲା, ତ ଆର୍ ଇକ୍ୱାଲ୍ କେତେ ଆସିଲା? 7/5। ଏଠି ଆର୍ କେତେ ଆସିଲା? 7/5 ଆସିଲା। ମାନେ କ'ଣ ଦେଖ, ଆମେ ନେଇଥିଲେ କ'ଣ, ମନେକର ଘୋଡ଼ାଟି ବ୍ୟାସାର୍ଦ୍ଧ ଉପରେ ଯିବା ପାଇଁ ଲାଗିବା ସମୟ ହେଉଛି କ'ଣ ଆର୍ ମିନିଟ୍ ନେଇଥିଲେ। ମାନେ କ'ଣ ଘୋଡ଼ାଟି କ'ଣ ବ୍ୟାସାର୍ଦ୍ଧ ଉପରେ ଯିବାକୁ ତାକୁ କେତେ ସମୟ ଲାଗିବ? 7/5 ମିନିଟ୍ ସମୟ ଲାଗିବ। ବୁଝା ପଡ଼ୁଛି ନାହିଁ? ତ କିନ୍ତୁ ଆମର କୋଶ୍ଚିନ୍ରେ କ'ଣ ପଚାରିଲା? ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? କେବଳ ବୃତ୍ତ ଉପରେ ଘୁରିବା ମାନେ ଆମେ କ'ଣ ଆଣିବା? ହେଲା ବୃତ୍ତର ପରିଧି। ବୃତ୍ତର ପରିଧି ମାନେ କ'ଣ? 2 ପାଇ ଆର୍ ଆମେ ଆଣିବା। ବୁଝା ପଡ଼ୁଛି? ତ ଲେଖିବା କ'ଣ ହେଲେ ବୃତ୍ତ ଉପରେ ଘୁରିବାକୁ ଲାଗିବା ସମୟ କ'ଣ ଲେଖିବା? ହେଲା ବୃତ୍ତ ଉପରେ ହେଲା ଘୁରିବାକୁ ହେଲା ଲାଗିବା ସମୟ। ହେଲା ଦେଖ, ଆମେ ନେଇଥିଲେ ବୃତ୍ତର ପରିଧି ଉପରେ ଘୁରିବାକୁ କେତେ ସମୟ ଲାଗିବ? 2 ପାଇ ଆର୍ ନା ନାହିଁ? ତ ଲେଖିବା କ'ଣ 2 ପାଇ ଆର୍, ମାନେ 2 ଇଣ୍ଟୁ ପାଇ ମାନେ କ'ଣ 22/7 ଇଣ୍ଟୁ ଆର୍ ମାନେ କେତେ ଆସିଲା ଆମର 7/5। ତ ଏଠି 7 7 କ୍ୟାନସଲ୍ ହେଲା, ତ ରହିଲା କ'ଣ ହେଲେ 22 ଇଣ୍ଟୁ 2 ମାନେ କେତେ 44/5 ହେଲା। ତ ତାକୁ ଏତିକି ମିନିଟ୍ ଲାଗିବ। ତ ଆକୁ ଆମେ ଲେଖିପାରିବା କ'ଣ 5 ଅଷ୍ଟାଙ୍ଗ 40 ହେବ, ତ 4 ହେଲା, ତ ଏତିକି ମିନିଟ୍। ଦେଖ କେତେ 8.4/5। ତ ଆକୁ ମଧ୍ୟ ଆମେ ଲେଖିଦେବା କ'ଣ ଦେଖ ହେଲା 8 ମିନିଟ୍ ହେଲା 4/5 ମାନେ ଦେଖ 4/5ଟା ମିନିଟ୍ରେ ଅଛି, ତାକୁ ଆମେ ସେକେଣ୍ଡ ଯଦି ପ୍ରକାଶ କରିବା ମାନେ କ'ଣ ହେବ ଇଣ୍ଟୁ 60 କରିବା ହେଲା। ତ ଇଣ୍ଟୁ 60 କଲେ କେତେ ହେବ? 5 1 5, 5 2 10, ମାନେ 12 ଚଉ କେତେ 48 ହେଲା। ତ କେତେ ଆସିଲା ଏଇଟା 48 ସେକେଣ୍ଡ ଆସୁଛି। ବୁଝା ପଡ଼ୁଛି ନା ନାହିଁ? ତାହେଲେ କ'ଣ ହେବ 8 ମିନିଟ୍ 48 ହେଲା ସେକେଣ୍ଡ। ତେବେ କ'ଣ ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିବ? 8 ମିନିଟ୍ 48 ସେକେଣ୍ଡ ଲାଗିବ। ବୁଝା ପଡ଼ୁଛି କି ନାହିଁ? ତ ବର୍ତ୍ତମାନ ଆମେ ଦେଖିବା କ'ଣ 15 ନମ୍ବର କୋଶ୍ଚିନ୍। ତ କ'ଣ ଦେଇ ଦେଖ, ଗୋଟେ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବା କ'ଣ 45 ସେକେଣ୍ଡ କମ୍ ସମୟ ଲାଗେ। ତ ଯଦି ଲୋକଟିର ବେଗ 1 ମିନିଟ୍ରେ 80 ମିଟର ହୁଏ ତେବେ ବୃତ୍ତର ବ୍ୟାସ କେତେ ହେବ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ ଏଇଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଭଲ ଭାବେ ଦେଖ। ତ ଏଇଟା ହେଉଛି ତୁମର କ'ଣ ଗୋଟିଏ ବୃତ୍ତ ହେଲା, ଏଇଟା ହେଉଛି ତାର କ'ଣ ବ୍ୟାସ। ତ କ'ଣ ଦେଲେ ଦେଖ, ବୃତ୍ତ ଉପରେ ଥରେ ଭ୍ରମଣ କରିବା ମାନେ ଦେଖ ବୃତ୍ତ ଉପରେ ଥରେ ଭ୍ରମଣ କରିବା ପାଇଁ ମାନେ ତାର ଅର୍ଥ ହେଉଛି କ'ଣ 2 ପାଇ ଆର୍, ହଁ ନା ନାହିଁ? କାହିଁକି ବୃତ୍ତର ପରିଧି ହେଉଛି କ'ଣ 2 ପାଇ ଆର୍, ମାନେ କ'ଣ ବୃତ୍ତ ଉପରେ ଥରେ ଭ୍ରମଣ କରିବା ପାଇଁ ତାର ଦୂରତା ହେଉଛି କେତେ 2 ପାଇ ଆର୍। ସେମିତି ନେକ୍ସଟ ଦେଖ, ବ୍ୟାସ ପରିମିତ ପଥ ଅତିକ୍ରମ କରିବା ମାନେ ଆର ଦୂରତା ହେଉଛି କ'ଣ ଆମେ ଲେଖିବା ଡି ଲେଖିପାରିବା କିମ୍ବା ଆମେ କ'ଣ 2 ଆର୍ ଲେଖିବା। କାହିଁକି ବ୍ୟାସାର୍ଦ୍ଧର 2 ଗୁଣ ହେଉଛି କ'ଣ ବ୍ୟାସ। ମାନେ ଦେଖ ଏଇଟା ହେଉଛି ତୁମର କ'ଣ ବୃତ୍ତ ଉପରେ ଥରେ ଘୁରିକି ଆସିବାର କ'ଣ ଦୂରତା ହେଉଛି 2 ପାଇ ଆର୍। ତ ଏଇଟା ହେଉଛି ତୁମର କ'ଣ ହେଲା ବ୍ୟାସ ପରିମିତ ପଥ ଅତିକ୍ରମ କରିବାର ଦୂରତା ହେଉଛି କେତେ 2 ଆର୍। ବୁଝା ପଡ଼ୁଛି ନାହିଁ? ତ କୋଶ୍ଚିନ୍ରେ କ'ଣ ଦେଲା ଦେଖ, ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବା କ'ଣ 45 ସେକେଣ୍ଡ କମ୍, ମାନେ ତାର ଅର୍ଥ ହେଉଛି କ'ଣ ଏ ଦୁଇଟାକୁ ମାଇନସ୍ କରିଦେବା ଇକ୍ୱାଲ୍ ଟୁ ଆମେ କ'ଣ 45 ସେକେଣ୍ଡ ଆମେ ଦେବା। ବୁଝା ପଡ଼ୁଛି କି ନାହିଁ? ଏଇଟା ହେଉଛି ତୁମର କ'ଣ ବୃତ୍ତ ଉପରେ ଘୁରିବାର ଦୂରତା। ତ ଏଇଟା ହେଉଛି ତୁମର କ'ଣ ବ୍ୟାସ ପରିମିତ ଅତିକ୍ରମ କରିବାର ଦୂରତା। ତ ସେ ଦୁଇଟା ମାଇନସ୍ କରିବା ମାନେ କ'ଣ 45 ସେକେଣ୍ଡ କମ୍ ଦେଲା, ତ ମାଇନସ୍ କରିକି ଆମେ କ'ଣ 45 ସେକେଣ୍ଡ ଆମେ ପକାଇବା। ବୁଝା ପଡ଼ୁଛି ନା ନାହିଁ? ତ ଆମର କୋଶ୍ଚିନ୍ରେ କ'ଣ ଦେଇ ଦେଖ, ଯଦି ଲୋକଟିର ବେଗ 1 ମିନିଟ୍ରେ 80 ମିଟର ହେଲା, 1 ମିନିଟ୍ରେ କ'ଣ ତାର ବେଗ ହେଉଛି କ'ଣ 80 ମିଟର, ତେବେ ଆମେ କ'ଣ କରିବା ଏଠି 45 ସେକେଣ୍ଡର ବେଗ ଆଣିବା। କାହିଁକି ଦେଖ ଏଇ ଦୁଇଟା ତୁମର କ'ଣ ଦୂରତାରେ ଅଛି, ତ ଏଇଟା ତୁମର କ'ଣ ମିନିଟ୍ରେ ବା କ'ଣ ସେକେଣ୍ଡରେ ଅଛି ହେଲା। ତ ତାହେଲେ କ'ଣ ଆମେ 45 ସେକେଣ୍ଡର ଦୂରତା ଫାଷ୍ଟ ଆମେ ଆଣିବା। ବୁଝା ପଡ଼ୁଛି କି ନାହିଁ? ତ ଫାଷ୍ଟ ଦେଖ ଏସବୁ ଛାଡ଼, ବର୍ତ୍ତମାନ ଲେଖିବା କ'ଣ ଦେଖ 1 ମିନିଟ୍ରେ ହେଲା, 1 ମିନିଟ୍ରେ ହେଲା ଲୋକଟିର, 1 ମିନିଟ୍ରେ ଲୋକଟିର କ'ଣ ବେଗ ଇକ୍ୱାଲ୍ କେତେ 80 ମିଟର ହେଲା। 1 ମିନିଟ୍ରେ ଲୋକଟିର ବେଗ ହେଉଛି କେତେ 80 ମିଟର। ତେବେ ଆମେ ଆଣିବା କ'ଣ 45 ସେକେଣ୍ଡ ଆଣିବା ହେଲା, 45 ସେକେଣ୍ଡରେ ହେଲା ଲୋକଟିର ବେଗ କ'ଣ ହେବ 80 ଇଣ୍ଟୁ ହେଲା କ'ଣ 45 ସେକେଣ୍ଡ, ତମେ କ'ଣ ଇଣ୍ଟୁ 45 କରିବା, ସେକେଣ୍ଡ ଅଛି ତାକୁ ଆମେ ମିନିଟ୍ରେ ପ୍ରକାଶ କଲେ କ'ଣ ହେବ ବାଇ 60 କରିବା, ମାନେ 0 0 ଏଠି କ୍ୟାନସେଲ୍ ହେଲା, 2 ତିରିକି 6, 2 ଚଉ 8 ହେଲା, 3 3 1 3, 3 ପଞ୍ଚା 15, ମାନେ କ'ଣ 15 ଚଉ 60, 60 ମିଟର ହେବ। ବୁଝିପାରୁଛ କି? ତ ତାହେଲେ ଦେଖ ଆମର କ'ଣ 1 ମିନିଟ୍ରେ ଲୋକଟିର ବେଗ ହେଲା କ'ଣ 80 ମିଟର, 1 ମିନିଟ୍ରେ ଲୋକଟିର ବେଗ ହେଉଛି କ'ଣ 80 ମିଟର। ତେବେ 45 ସେକେଣ୍ଡରେ ଲୋକଟିର ବେଗ କେତେ ହେଲା 60 ମିଟର ହେଉଛି। ବୁଝା ପଡ଼ୁଛି? ତ ବର୍ତ୍ତମାନ ଦେଖ ଆମର କ'ଣ ବୃତ୍ତର ହେଲା, ମନେକର ନେଇଯିବା କ'ଣ ମନେକର ହେଲା, ମନେକର କ'ଣ ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଆର୍, ତେବେ ବ୍ୟାସ କ'ଣ ହେବ ହେଲା 2 ଆର୍ ହେବ ହେଲା, ତେବେ ପରିଧି କ'ଣ ହେବ 2 ପାଇ ଆର୍ ହେଲା। ତ କୋଶ୍ଚିନ୍ରେ କ'ଣ ଦେଲା ବୃତ୍ତ ଉପରେ କ'ଣ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବା କ'ଣ 45 ସେକେଣ୍ଡ କମ୍ ଲାଗେ। ମୁଁ ତ ତୁମକୁ ଏଇଟା ଏକ୍ସପ୍ଲେନ୍ କଲି ସେତେବେଳେ ହେଲା। ତ ଆମେ କ'ଣ ପ୍ରଶ୍ନାନୁସାରେ ଲେଖିଦେବା କ'ଣ ହେଲେ ପ୍ରଶ୍ନାନୁସାରେ ହେଲା 2 ପାଇ ଆର୍ ମାଇନସ୍ କ'ଣ 2 ଆର୍ ହେଲା। ସେତେବେଳେ ତୁମକୁ କହିଥିଲି 2 pi r minus 2 r equal କ'ଣ 45 ସେକେଣ୍ଡ। ତ 45 ସେକେଣ୍ଡ ଆମର କେତେ ଆସିଲା? 60 ମିଟର ଆସିଲା ନାହିଁ ଦୂରତା? ତ ହେଲା, ଏଠି ଆମେ କ'ଣ ଲେଖିବା? ଇକ୍ୱାଲ୍ ଟୁ 60 ମିଟର ଲେଖିବା। ବୁଝା ପଡ଼ୁଛି ତ? ବର୍ତ୍ତମାନ ଦେଖ, ଏ ଦୁଇଟା ତୁମର କ'ଣ ଦୂରତାରେ ଅଛି, ଏଇଟା ମଧ୍ୟ ତୁମର କ'ଣ ଦୂରତାରେ ଆସିଲା। ଆଗ କ'ଣ ଥିଲା? ସେକେଣ୍ଡରେ ଥିଲା। ତ ସେକେଣ୍ଡର ବେଗ ଆମେ କେତେ ଆଣିଲେ? 60 ମିଟର। ତ ଏଠି ଆମେ 60 ମିଟର ପକାଇଲେ। ତ ବର୍ତ୍ତମାନ କ'ଣ ହେବ ଦେଖ, ଏଠି ଆମର କମନ୍ ହେଉଛି କ'ଣ? 2 ଆର୍ କମନ୍ ବାହାର କରିଦେବା। ଦେଖ, 2 ଆର୍ ଅଛି, ଏଠି ବି କ'ଣ 2 ଆର୍ ଅଛି। ତେବେ କ'ଣ ପାଇ ମାଇନସ୍ କିଛି ନାହିଁ ମାନେ 1 ହେବ ଏଠି, ଇକ୍ୱାଲ୍ ଟୁ 60। ନେକ୍ସଟ କ'ଣ ହେବ? 2 ଆର୍, ଏଠି ପାଇର ବଦଳରେ ଆମେ କ'ଣ ପକାଇବା? 22 ବାଇ 7 ମାଇନସ୍ 1 ଇକ୍ୱାଲ୍ ଟୁ 60 ହେଲା। ତ ଦେଖ, ଏଠି କରିବା ନେକ୍ସଟ। ତ କ'ଣ 2 ଆର୍ ଇଣ୍ଟୁ ଏଠି ଲସାଗୁ ହେଉଛି କେତେ? 7, ମାନେ 22 ମାଇନସ୍ କେତେ ରହିବ? 7 ରହିବ। ଇକ୍ୱାଲ୍ ଟୁ କେତେ ଅଛି? 60 ଅଛି। ତ ନେକ୍ସଟ କ'ଣ ହେବ ହେଲେ 2 ଆର୍, ଏଠି 22ରୁ 7 ଗଲେ କେତେ ଆମର? 15। ତ 15 ବାଇ 7 ଇକ୍ୱାଲ୍ ଟୁ 60। ନେକ୍ସଟ କରିବା 2 ଆର୍ ଇକ୍ୱାଲ୍ ଟୁ 60, ଏଇଟା ସେପଟେ ଗଲା ଅଲଟିଯିବ, 7 ବାଇ 15। ବୁଝିପାରୁଛ କି ନାହିଁ? ତ ଦେଖ ହେଲେ କ'ଣ ହେବ? 15 ଚଉ 60 ହେଲା। ତ 2 ଆର୍ ଇକ୍ୱାଲ୍ କେତେ ହେଲା? 7 ଚଉ 28। ତ ଆର୍ ଇକ୍ୱାଲ୍ କେତେ ହେବ ହେଲେ 28 ବାଇ 2, ମାନେ କେତେ ଆସିଲା? 14 ଆସିଲା। ତ ଏଠି ଆର୍ କେତେ ଆସିଲା? 14 ଆସିଲା। ତ ଆମର କ'ଣ ପଚାରିଲା? ବୃତ୍ତର ବ୍ୟାସ। ମାନେ ଦେଖ, ଆମେ ବ୍ୟାସ ମାନେ କ'ଣ 2 ଆର୍ ନା ନାହିଁ? ତ ଏଇଟା କରିବା ଦରକାର ନଥିଲା ହେଲା। ଏଠି 2 ଆର୍ କେତେ ଆସିଲା? 28। ତ 2 ଆର୍ ମିନ୍ସ କ'ଣ ତୁମର ବ୍ୟାସ। ତ ଲାଷ୍ଟକୁ ଲେଖିବ କ'ଣ? ଅତଏବ ବୃତ୍ତର ବ୍ୟାସ ହେଉଛି କେତେ? 28 ମିଟର। ବୁଝା ପଡ଼ିଲା କି ନାହିଁ? ହେଲା, ବୃତ୍ତର ବ୍ୟାସ ହେଉଛି କେତେ? 28 ମିଟର ହେଲା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ବର୍ତ୍ତମାନ ଆମେ ଦେଖିବା କ'ଣ 16 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଇ ଦେଖ, ଖଣ୍ଡେ ତାରକୁ ହେଲା ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗମିଟର ହୁଏ। ତ ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ହେବ ନିର୍ଣ୍ଣୟ କରିବା ପାଇଁ କହିଛି ହେଲା। ତ ଫାଷ୍ଟ ଦେଖ, ଆମର କ'ଣ ଖଣ୍ଡେ ତାର ଅଛି ହେଲା। ତ ଖଣ୍ଡେ ତାରକୁ ହେଲା, ଖଣ୍ଡେ ତାରକୁ ଆମେ କ'ଣ ସମବାହୁ ତ୍ରିଭୁଜାକୃତି କରିବା। କ'ଣ କରିବା? ଏଇ ଯେଉଁ ତାରକୁ ଆମେ କ'ଣ କରିବା? ସମବାହୁ ତ୍ରିଭୁଜାକୃତି କରିବା। ବୁଝିପାରୁଛ? ତ ସମବାହୁ ତ୍ରିଭୁଜ ମାନେ କ'ଣ? ଯାହାର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତ ନେକ୍ସଟ କ'ଣ ଦେଲା? ସମବାହୁ ତ୍ରିଭୁଜାକୃତିର କ୍ଷେତ୍ରଫଳ କେତେ ଦେଇଛି ଦେଖ। ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଲା? 1936 √3 ଦେଇଛି ହେଲା। ଏତିକି ବର୍ଗ ମିଟର, ଏତିକି କ'ଣ ବର୍ଗ ମିଟର ଦେଇଛି। ତ ନେକ୍ସଟ କ'ଣ ଦେଲା? ଉକ୍ତ ତ୍ରିଭୁଜର ପରିସୀମା ମାନେ କ'ଣ? ଏଇ ଯେଉଁ କ'ଣ ସମବାହୁ ତ୍ରିଭୁଜର କ'ଣ ପରିସୀମା ସହ ସମାନ ପରିଧି ଥିବା ଗୋଟେ ବୃତ୍ତ ଅଛି। ଦେଖ, ଏଇ ଯେଉଁ ସମବାହୁ ତ୍ରିଭୁଜର କ'ଣ ପରିସୀମା ସହ କ'ଣ ଅଛି? ଗୋଟିଏ ବୃତ୍ତ ଅଛି। ବୁଝିପାରୁଛ? ମାନେ କ'ଣ ଆର ପରିସୀମା ଯେତିକି ବୃତ୍ତର ପରିଧି ସେତିକି। ବୁଝିପାରୁଛ? ତେବେ କ'ଣ ପଚାରିଲା? ଏ ଯେଉଁ ବୃତ୍ତର ବ୍ୟାସ କେତେ ପଚାରିଲା। କ'ଣ ପଚାରିଲା? ବୃତ୍ତର ବ୍ୟାସ ପଚାରିଛି। ତ ଫାଷ୍ଟ ଆମେ କ'ଣ କରିବା ଦେଖ, ସମବାହୁ ତ୍ରିଭୁଜର ଯଦି ଆମେ ବାହୁ ଆଣିଦେବା ହେଲା, ସମବାହୁ ତ୍ରିଭୁଜର ଯଦି ଆମେ ବାହୁ ଆସିଲା ତାହେଲେ କ'ଣ ବାହୁ ଇଣ୍ଟୁ 3 କରିଦେବା, ମାନେ କ'ଣ ଆସିବ? ଆର ପରିସୀମା ଆସିବ। ଆର ପରିସୀମା ଇକ୍ୱାଲ୍ କ'ଣ ବୃତ୍ତର ପରିଧି ନା ନାହିଁ? ମାନେ ଦେଖ, 2 ପାଇ ଆର୍ ଆସିଗଲା ମାନେ ଆମେ କ'ଣ ବ୍ୟାସ ଆଣିଦେଇ ପାରିବା। ବୁଝା ପଡ଼ୁଛି? ତ ଦେଖ, କଲେ ତୁମେ ଜାଣିପାରିବ। ତ ଫାଷ୍ଟ ଆମେ କ'ଣ କରିବା ଦେଖ। ତ ଦେଖ, ତାହେଲେ ଆମେ କ'ଣ ଆଣିବା? ଫାଷ୍ଟ ସମବାହୁ ତ୍ରିଭୁଜର ବାହୁ ଆଣିବା ହେଲା। ତ ଫାଷ୍ଟ ଆମେ ନେବା କ'ଣ ହେଲେ ଦେଖ, ମନେକର ହେଲା, ମନେକର କ'ଣ ସମବାହୁ ତ୍ରିଭୁଜର, ମନେକର ସମବାହୁ ତ୍ରିଭୁଜର ବାହୁକୁ ଆମେ କ'ଣ ନେବା? ଏକ୍ସ ମିଟର ନେଇଯିବା ହେଲା। ସମବାହୁ ତ୍ରିଭୁଜର ବାହୁକୁ ଆମେ କ'ଣ ନେବା? ଏକ୍ସ ମିଟର। ତେବେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା, ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା, କିଏ କହିବ ଫର୍ମୁଲା? କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? √3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର। ମନେ ଅଛି କି ନାହିଁ? ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? √3 ବାଇ 4 ଇଣ୍ଟୁ କ'ଣ ବାହୁର ସ୍କୋୟାର। ବୁଝିପାରୁଛ? ତ ତାହେଲେ କ'ଣ ହେବ? √3 ବାଇ 4 ଇଣ୍ଟୁ ବାହୁ ହେଉଛି ଏଠି କେତେ? ଏକ୍ସ। ତ ଏକ୍ସ ସ୍କୋୟାର ହେବ। ବୁଝା ପଡ଼ୁଛି କି ନାହିଁ? ତ କ'ଣ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଲା? √3 ବାଇ 4 ଇଣ୍ଟୁ କ'ଣ ଏକ୍ସ ସ୍କୋୟାର। ତ ବର୍ତ୍ତମାନ ଦେଖ, ଆମର କୋଶ୍ଚିନ୍ରେ କ'ଣ ଦେଇ ଦେଖ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଲା ଆମର? 1936 √3 ଦେଇଛି କି ନାହିଁ? ତ ତାହେଲେ କ'ଣ ଏଇ ଯେଉଁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବଦଳରେ ଆମେ କ'ଣ ଲେଖିବା? 1936 √3 ଲେଖିଦେବା ହେଲା। ଏମିତି କରିକି ଆମେ କ'ଣ ଏକ୍ସର ଭ୍ୟାଲୁ ଆଣିବା। ଏକ୍ସ ଯଦି ଆସିଲା ମାନେ କ'ଣ ଆମର ସମବାହୁ ତ୍ରିଭୁଜର ବାହୁ ଆସିଯିବ ହେଲା। ତାର ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, 1936 √3 ହେଲା। ଦେଖ, ଏଠି କ'ଣ √3 4ଟା କ'ଣ ଗୁଣନରେ ଅଛି, ତ ଏପଟେ ଆସିଲା ମାନେ କ'ଣ ହେବ? ହରଣ, ମାନେ ଏଇଟା ଅଲଟିଯିବ କ'ଣ 4 ବାଇ √3 ଇକ୍ୱାଲ୍ ଟୁ କେତେ? X square. ତ କ'ଣ ହେଲା ହେଲେ √3 √3 ଏଠି କ'ଣ କ୍ୟାନସେଲ୍ ହେଲା। ତ ନେକ୍ସଟ ଏଇଟା ଗୁଣିଦେବା 1936 ଇଣ୍ଟୁ 4। ଦେଖ, 4 ଛକ 24, 4 ତିରିକି 12, 13 14 ହେବ ହେଲା। 4 ନୁଆଁ 36, 36 1 37 ହେବ, 4 4 5 7 ହେଲା। ତ କେତେ ରହିଲା? 7744 ଇକ୍ୱାଲ୍ କ'ଣ ଏକ୍ସ ସ୍କୋୟାର। ତ ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ? 7744ର କ'ଣ ବର୍ଗମୂଳ।
ତ ଦେଖ, ଏଠି କ'ଣ 7744ରୁ କ'ଣ ଏଠି ମୁଁ ବର୍ଗମୂଳ ବାହାର କଲି, ତ କେତେ ଆସିଲା? 88 ଆସିଲା। ମାନେ କ'ଣ ଏଠି ଆମର ଏକ୍ସ ଇକ୍ୱାଲ୍ କେତେ? 88 ମିଟର। ବୁଝିପାରୁଛ? ତ ଏକ୍ସ ଆସିଲା ମାନେ କ'ଣ ଆସିଲା? ଆମର ସମବାହୁ ତ୍ରିଭୁଜର କ'ଣ ଆସିଲା? ବାହୁ ଆସିଲା। କ'ଣ ଆସିଲା? ଏଇଟା ହେଉଛି ତମର କ'ଣ ସମବାହୁ ତ୍ରିଭୁଜର ହେଲା, ସମବାହୁ ତ୍ରିଭୁଜର କ'ଣ ବାହୁ। ବାହୁ ହେଉଛି କେତେ ଆସିଲା ଆମର? 88 ମିଟର ଆସିଲା। ତେବେ ଆମର କ'ଣ ଦେଖ, ସମବାହୁ ତ୍ରିଭୁଜର କ'ଣ ପରିସୀମା ଆଣିବା। କ'ଣ ଆଣିବା? ହେଲା ସମବାହୁ ତ୍ରିଭୁଜର, ହେଲା ସମବାହୁ ତ୍ରିଭୁଜର ପରିସୀମା। ପରିସୀମା ମାନେ କ'ଣ? ବାହୁରେ କ'ଣ କରିବା ଆମେ? ଇଣ୍ଟୁ 3 କରିଦେବା। କ'ଣ ସମବାହୁ ତ୍ରିଭୁଜର କ'ଣ ତିନୋଟି ବାହୁ ଅଛି ନାହିଁ? ତ ବାହୁ କେତେ ଆସିଲା? 88 ଆସିଲା। ତାହେଲେ କ'ଣ ବାହୁରେ ଇଣ୍ଟୁ 3 କରିଦେବା, ମାନେ କ'ଣ 88 ଇଣ୍ଟୁ 3 ମାନେ କେତେ? 3 ଅଷ୍ଟାଙ୍ଗ 24, 3 ଅଷ୍ଟାଙ୍ଗ 24, 25, 26 ହେଲା, ମାନେ କେତେ? 264 ମିଟର। କେତେ ଆସିଲା? 264 ମିଟର ଆସିଲା। ମାନେ କ'ଣ ଦେଖ, ଏଇ ଯେଉଁ କ'ଣ ସମବାହୁ ତ୍ରିଭୁଜର ପରିସୀମା କେତେ ଆସିଲା ଆମର? 264 ମିଟର। ତ ତମର କୋଶ୍ଚିନ୍ରେ କ'ଣ କଲେ ଦେଖ, ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ? ମାନେ କ'ଣ ଆର ପରିସୀମା ଯେତିକି ହେଲା, ତ ଆମର କ'ଣ ଯେଉଁ ବୃତ୍ତଟି ଅଛି ସେ ବୃତ୍ତର ପରିଧି ଆଉ କ'ଣ ଏଇ ଯେଉଁ ତ୍ରିଭୁଜର କ'ଣ ପରିସୀମା ସମାନ। ତାର ଅର୍ଥ ହେଉଛି କ'ଣ, ସମବାହୁ ତ୍ରିଭୁଜର ପରିସୀମା ଯଦି 264 ମିଟର ହେଲା, ତାହେଲେ ଏଇ ଯେଉଁ ବୃତ୍ତର କ'ଣ ପରିଧି ମଧ୍ୟ କେତେ ହେବ? 264 ମିଟର କା ହେବ। ତ ତାହେଲେ ଆମେ ଲେଖିବା କ'ଣ, ଅତଏବ ହେଲା ବୃତ୍ତର ପରିଧି, ଅତଏବ କ'ଣ ବୃତ୍ତର ପରିଧି ଇକ୍ୱାଲ୍ କ'ଣ 264 ମିଟର। ବୁଝା ପଡ଼ୁଛି କି ନାହିଁ? ତ ତାହେଲେ ଦେଖ, ବୃତ୍ତର ପରିଧି ଆସିଗଲା, ତ ତାହେଲେ କ'ଣ ଆମେ ବ୍ୟାସ ସହଜରେ ଆଣିପାରିବା। ତ ଦେଖ, ଆମେ ଏଠି କରିଦେବା। ତ କ'ଣ ବୃତ୍ତର ପରିଧି ହେଲା, କ'ଣ ବୃତ୍ତର ପରିଧି ଇକ୍ୱାଲ୍ କେତେ ଆସିଲା ଆମର? 264 ମିଟର ଆସିଲା। ତ ବୃତ୍ତର ପରିଧିର ଫର୍ମୁଲା ଆମେ ଜାଣିଛେ କ'ଣ? 2 ପାଇ ଆର୍। ତ ପକେଇବା କ'ଣ 2 ପାଇ ଆର୍ ଇକ୍ୱାଲ୍ କେତେ? 264। ତ 2 ଇଣ୍ଟୁ ପାଇ ମାନେ କେତେ? 22/7 ଇଣ୍ଟୁ ଆର୍ ର ଭ୍ୟାଲୁ ଆଣିବା, ତ 264। ନେକ୍ସଟ କ'ଣ ହେବ? 22 ଦୁଣେ 44 ବାଇ 7 into R equal to 264। ତ ଆର୍ ଇକ୍ୱାଲ୍ କ'ଣ ହେବ ହେଲେ 264, ଏଇଟା ସେପଟେ ଗଲା କ'ଣ ହେବ? ଅଲଟି ଯିବ, କ'ଣ ହେବ? 7/44 ବା 44 ହେଲା। ତ ନେକ୍ସଟ ଆମେ ୟାକୁ କ୍ୟାନସେଲ୍ କରିବା। ଦେଖ, 4 1 4, 4 1 4, ଏଠି କ'ଣ 4 ଛକ 24, ପୁଣି 2 ଗଲା, 4 ଛକ 24। ତ ନେକ୍ସଟ 11 ଅଛି, ଏଠି 66 ଅଛି, 11 ଛକ ହେବ ନା ନାହିଁ? ହେଲା, 11 ଛକ 66 ହେବ। ତ ତାହେଲେ କ'ଣ ହେଲା ହେଲେ 6 ସତାଙ୍ଗ କେତେ ହେବ? ଆର୍ ଇକ୍ୱାଲ୍ ଟୁ 42 ମିଟର। ବୁଝା ପଡ଼ିଲା? ତ ଏଠି ଆର୍ ଆସିଲା, ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ ଆସିଲା। ଆର୍ ମାନେ କ'ଣ ଆସିଲା? ବ୍ୟାସାର୍ଦ୍ଧ। କିନ୍ତୁ ଆମର ପଚାରିଛି କ'ଣ? ବ୍ୟାସ ପଚାରିଛି। ମାନେ କ'ଣ କରିବା? ସେଥିରେ ଆମେ କ'ଣ 2 ଗୁଣିଦେବା ହେଲା। ତ ଲାଷ୍ଟ ଲେଖିବା କ'ଣ ହେଲେ ବୃତ୍ତର ହେଲା ବ୍ୟାସ, ବୃତ୍ତର ବ୍ୟାସ ହେଉଛି କ'ଣ ଡି ଇକ୍ୱାଲ୍ କ'ଣ ଯେ 2 ଆର୍ ନା ନାହିଁ? ମାନେ କ'ଣ 2 ଇଣ୍ଟୁ ଆର୍ ହେଉଛି କେତେ? 42, ମାନେ 84 ମିଟର। ବୁଝା ପଡ଼ିଲା? ତ ବୃତ୍ତର ବ୍ୟାସ ହେଉଛି କେତେ? 84 ମିଟର ହେଲା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ଦେଖ, ବର୍ତ୍ତମାନ ଆମେ କରିବା କ'ଣ 17 ନମ୍ବର କ୍ୱେଶ୍ଚିନ୍। ତ କ'ଣ କହିଛି ଦେଖ, 20 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଯଦି କ'ଣ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ ପଚାରିଛି। ତ କ'ଣ ଦେଖ, 20 ସେମି ଦୀର୍ଘ ବିଶିଷ୍ଟ କ'ଣ ଗୋଟେ ବର୍ଗକ୍ଷେତ୍ର। ତ କ'ଣ ଗୋଟିଏ ବର୍ଗକ୍ଷେତ୍ର ଅଛି ହେଲା, ସେ ଯେଉଁ କ'ଣ ବର୍ଗକ୍ଷେତ୍ରର ବାହୁ ହେଉଛି କେତେ? 20 ସେମି। ବୁଝିପାରୁଛ? ତ ତାହେଲେ କ'ଣ ଦେଲା? ସେ ମଧ୍ୟରେ କ'ଣ ଏକ ବୃତ୍ତ ଅନ୍ତର୍ଲିଖିତ, ମାନେ କ'ଣ ଏଇ ଯେଉଁ ବର୍ଗକ୍ଷେତ୍ର ମଧ୍ୟରେ କ'ଣ ଗୋଟିଏ ବୃତ୍ତ ତମର କ'ଣ ଅନ୍ତର୍ଲିଖିତ ହେଇକି ଅଛି। ବୁଝିପାରୁଛ? ତ ତାହେଲେ କ'ଣ ବୃତ୍ତ ଅନ୍ତର୍ଲିଖିତ ହେଲେ ସେ ବୃତ୍ତର ପରିଧି କେତେ ବୋଲି ପଚାରିଛି। କ'ଣ ପଚାରିଛି? ବୃତ୍ତର ପରିଧି ମାନେ କ'ଣ ଆମେ ଆଣିବା କ'ଣ 2 ପାଇ ଆର୍ ଆଣିବା। କ'ଣ ଆଣିବା? 2 ପାଇ ଆର୍ ହେଲା। ତ ତାହେଲେ ଦେଖ, ତମେ ଜାଣିପାରୁଛ, ଦେଖ ଏଇ ଯେଉଁ ବର୍ଗକ୍ଷେତ୍ର ଆଉ କ'ଣ ବୃତ୍ତ ମଧ୍ୟରେ କ'ଣ ସମ୍ପର୍କ ଅଛି। ଦେଖ, ବର୍ଗକ୍ଷେତ୍ରର କ'ଣ ବାହୁ ମାନେ ଦେଖ ୟାକୁ ନାଁ ଦେଇଦେବା, ମନେକର କ'ଣ ଏ ବି ସି ଡି ନାଁ ଦେଇଦେବା ହେଲା। ତ ଦେଖ, ତ ଏଇଠି ମନେକର ଦେଖ ବୃତ୍ତର ବ୍ୟାସ ହେଉଛି କ'ଣ, ଦେଖ ଏଇଟା ହେଉଛି କ'ଣ ବୃତ୍ତର ବ୍ୟାସ। ତ ଦେଖ, ତମେ ନୋଟିସ୍ କରିପାରୁଥିବ କ'ଣ, ଦେଖ ବୃତ୍ତର ବ୍ୟାସ ଯେତିକି ବର୍ଗକ୍ଷେତ୍ରର ବାହୁ ସେତିକି ହେବ ନା ନାହିଁ? ବୁଝିପାରୁଛ? ତ ଏ ଦୁଇଟା ଭିତରେ କ'ଣ ସମ୍ପର୍କ କ'ଣ ଅଛି? ବୃତ୍ତର ବ୍ୟାସ ସହ କ'ଣ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ। ବୁଝା ପଡ଼ୁଛି କି ନାହିଁ? ତ ଫାଷ୍ଟ ଦେଖ ଆମେ ଲେଖିବା କ'ଣ ହେଲେ ଗୋଟେ ବର୍ଗକ୍ଷେତ୍ରର, ଗୋଟିଏ ହେଲା ବର୍ଗକ୍ଷେତ୍ରର ହେଲା ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ହେଉଛି କେତେ? 20 ସେଣ୍ଟିମିଟର ହେଲା। ତ ତାହେଲେ ଆମେ ଲେଖିବା କ'ଣ ନେକ୍ସଟ ହେଲା ବର୍ଗକ୍ଷେତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ, ତ ଲେଖିବା ଦେଖ ହେଲା ବର୍ଗକ୍ଷେତ୍ର ମଧ୍ୟରେ, ବର୍ଗକ୍ଷେତ୍ର ହେଲା ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ହେଲା, ବର୍ଗକ୍ଷେତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ତାର ଅର୍ଥ ହେଉଛି କ'ଣ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଇକ୍ୱାଲ୍ କ'ଣ ବୃତ୍ତର ବ୍ୟାସ। ତ ଆମେ ଲେଖିବା କ'ଣ ଅତଏବ କ'ଣ ବର୍ଗକ୍ଷେତ୍ରର ହେଲା ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ କ'ଣ? ବୃତ୍ତର ବ୍ୟାସ। ବୁଝିପାରୁଛ ତ? ତାହେଲେ କ'ଣ ବୃତ୍ତର ବ୍ୟାସ ହେଉଛି କେତେ? ବୃତ୍ତର ବ୍ୟାସ ହେଉଛି କ'ଣ କେତେ? 20 ସେମି ହେଲା। ତ ବର୍ଗକ୍ଷେତ୍ର ବାହୁ ସହିତ କ'ଣ ବୃତ୍ତର ବ୍ୟାସ ସମାନ, ତାର ଅର୍ଥ ବୃତ୍ତର ବ୍ୟାସ କେତେ? 20 ସେମି। ତ ଏଇଟା ଆମେ ପାଇଗଲେ କ'ଣ? ଏଇଟା ହେଉଛି ଆମର 20 ସେମି। ତାହେଲେ ଦେଖ, ବ୍ୟାସ ଯଦି ଆସିଲା ମାନେ କ'ଣ ବୃତ୍ତର ପରିଧି ଆମେ ସହଜରେ ଆଣିପାରିବା। ତ ନେକ୍ସଟ କରିବା କ'ଣ ହେଲା ବୃତ୍ତର ପରିଧି। ତ ବୃତ୍ତର ପରିଧିର ସୂତ୍ର ହେଉଛି କ'ଣ? ଦେଖ, ଏଠି ତମର ବ୍ୟାସ ଅଛି, ତ ତାହେଲେ ଆମେ କ'ଣ ସୂତ୍ର ପକେଇବା? ପାଇ ଡି ପକେଇବା। ବୁଝିପାରୁଛ ତ? ତାହେଲେ ଦେଖ, ନେକ୍ସଟ କରିବା। ଏଠି ପାଇର ଭ୍ୟାଲୁ ତମର ହେଲା କ୍ୱେଶ୍ଚନରେ ଦେଇଛି କ'ଣ? ପାଇ ଇକ୍ୱାଲ୍ ଟୁ 3.141 ହେଲା। ତମ ବହିରେ କ'ଣ ଦେଇଛି? 3.141 ଦେଇଛି। ତେବେ ପାଇର ଭ୍ୟାଲୁ ଆମେ ପକେଇବା 3.141 ଇଣ୍ଟୁ ଏଠି ଡି ହେଉଛି କେତେ? 20। ବୁଝିପାରୁଛ ତ? ନେକ୍ସଟ ଦେଖ କରିବା ହେଲା 3141 ହେଲା, ଦଶମିକ ଉଠେଇଲି ତ ତାହେଲେ କ'ଣ ତଳେ ହଜାରେ ହେବ। ବୁଝିପାରୁଛ ନା? ଇଣ୍ଟୁ କେତେ? 20। ତ ଏଠି ଦେଖ, ତାହେଲେ କ'ଣ ହେଲା? ଶୂନ ଶୂନ କଟିଲା। ତ ନେକ୍ସଟ କ'ଣ ଦେଖ ହେଲେ ହେଲା, ଏ ଉପରେ କ'ଣ ଅଛି? 3141 ଇଣ୍ଟୁ 2 ହେଲା, ମାନେ ଆମେ ଗୁଣିଦେବା। ଦେଖ, ଦୁଇ ଏକ କ'ଣ ଦୁଇ, ଦୁଇ ଚଉ ଆଠ, ଦୁଇ ଏକ ଦୁଇ, ଦୁଇ ତିରିକି ଛଅ। ତଳେ କେତେ ଅଛି? 100 ଅଛି, ବାଇ 100। ମାନେ ଆମେ କ'ଣ କରିବା? ଦେଖ, ଏକରେ ଦୁଇଟା ଶୂନ ଥିଲା ମାନେ ଆମେ କ'ଣ କରିବା? ଦୁଇଟା ସଂଖ୍ୟା ପୂର୍ବରୁ ଦଶମିକ, ମାନେ କ'ଣ 62.82 ସେଣ୍ଟିମିଟର ହେଲା। ବୁଝିପାରୁଛ ତ? ତାହେଲେ କ'ଣ ବୃତ୍ତର ପରିଧି ହେଉଛି କେତେ ଆମର? 62.82 ସେଣ୍ଟିମିଟର ହେଲା। ତ ବର୍ତ୍ତମାନ ଦେଖ, ଆମର କ'ଣ 17 ନମ୍ବର ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 18 ନମ୍ବର। Thank you.